କରୁଛି ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଦେଖନ୍ତୁ, +3 ଥାର୍ଡ଼ ସେମିଷ୍ଟାର ଆପଣଙ୍କର କର୍ ପେପର୍ 6ରେ ଯେଉଁଟା ଆପଣଙ୍କର ରହୁଛି ସବୁଜ ଗୋଷ୍ଠୀ, ସବୁଜ ସାହିତ୍ୟ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି, ବୁଝିପାରିଲେ? ପ୍ରିଭିୟସ୍ କ୍ଲାସ୍ରେ ସବୁଜ ସାହିତ୍ୟ ମୁଁ ପଢ଼େଇଥିଲି। ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିପାରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ମଧ୍ୟ ଆପଣଙ୍କର ଦେଖନ୍ତୁ, ସବୁଜ ଗୋଷ୍ଠୀ ବିଷୟରେ ଆଲୋଚନା କର, ଲଙ୍ଗ କ୍ୱେଶ୍ଚିନ୍ ଆସେ। ସବୁଜ ଗୋଷ୍ଠୀର ଯେଉଁ ପାଞ୍ଚ ଜଣ ରହୁଛନ୍ତି, ତାଙ୍କ ବିଷୟରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତ ପ୍ରଥମେ କ'ଣ ଅନ୍ନଦାସଙ୍କର ହେଲା, ତାଙ୍କ ଜନ୍ମସ୍ଥାନ କେଉଁଠି, କ'ଣ ସିଏ କରୁଛନ୍ତି, ତା ବିଷୟରେ ଆମେ ଟିକେ ଜାଣିବା, ବୁଝିପାରିଲେ? ପ୍ରତ୍ୟେକଟି ଆମେ କରିବା କ୍ଲାସ୍। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିପାରିବେ, ତାର ଡେସ୍କ୍ରିପସନ୍ ତଳେ ତାର ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ତାଙ୍କ ବିଷୟରେ ଆପଣମାନେ ନୋଟ୍ ଡାଉନ୍ କରି ଲେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ, ହେଲା। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ତାଙ୍କ ଜନ୍ମ ହେଉଛି 1904ରୁ 2002, ହେଲା। 1904 ଜନ୍ମ, 2002ରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଦେଖନ୍ତୁ, ବୁଝିବା। ଅନ୍ନଦାଶଙ୍କର ରାୟ ସବୁଜ ଗୋଷ୍ଠୀର ଅନ୍ୟତମ ପ୍ରତିଷ୍ଠାତା କବି। ସବୁଜ ପଞ୍ଚସଖା ଦ୍ୱାରା ପ୍ରତିଷ୍ଠିତ ଓ ପ୍ରକାଶିତ ଅବକାଶ ପତ୍ରିକାର ସେ ଥିଲେ ସମ୍ପାଦକ, ହେଲା। ତ ତାଙ୍କର ଲେଖାଗୁଡ଼ିକ ଉତ୍କଳ ସାହିତ୍ୟ ସହକାରେ ପ୍ରକାଶିତ ହେଉଥିଲା। ତାଙ୍କ ଲେଖାଗୁଡ଼ିକ କେଉଁଠି? ଉତ୍କଳ ସାହିତ୍ୟ ସହକାରେ ପ୍ରକାଶିତ ହେଉଥିଲା। ତ ତାଙ୍କ ଗଦ୍ୟ ରଚନା ମାନ ପ୍ରକାଶିତ ହେଉଥିଲା କେଉଁଥିରେ? ବଙ୍ଗୋତ୍କଳ, ଶ୍ରୀ ସବୁଜ ହରିତ ଓ ଆଲୋକ କୁମାର ଛଦ୍ମ ନାମରେ ଓ ତାଙ୍କ କବିତାମାନ ପ୍ରକାଶିତ ହେଉଥିଲା ଓ ରାୟ ନାମରେ, ବୁଝିପାରିଲେ? ତ ଏଇଭଳି ଆପଣମାନେ ତାଙ୍କ ବିଷୟରେ ଲେଖିବେ। ତ ସବୁଜ କବିତା 1931ରେ ପ୍ରକାଶିତ ହୋଇଥିଲା ଏବଂ ତାଙ୍କର ସାତୋଟି କବିତା ପ୍ରକାଶିତ ହୋଇଥିଲା ଏବଂ 15ଟି କବିତା ଏବଂ 20-22ଟି ପ୍ରବନ୍ଧ ଏବଂ ବାସନ୍ତୀ ଉପନ୍ୟାସ ତିନିଟି ପରିଚ୍ଛେଦ ସେ ରଚନା କରିଥିଲେ। ତ ସେ କେତୋଟି? 15ଟି କବିତା ଲେଖିଥିଲେ ଏବଂ 20-22ଟି ପ୍ରବନ୍ଧ ଏବଂ ବାସନ୍ତୀ ଉପନ୍ୟାସର କେତୋଟି? ତିନୋଟି ପରିଚ୍ଛେଦ ସେ ଲେଖିଥିଲେ। ଏଇଟା ଆପଣମାନେ ମନେ ରଖନ୍ତୁ। ସେ ରଚନା କରିଥିଲେ ଅନ୍ନଦାଶଙ୍କର ରାୟ ସବିତା, କମଳା, ବିଲାସୀର ବିଦାୟ, ଯୌବନ ଥରେ ଗଲେ ଆଉ ଆସେନା ଇତ୍ୟାଦି ସେ କବିତା ଲେଖିଥିଲେ। ଏଇଭଳି ଆପଣମାନେ ଲେଖିବେ ତାଙ୍କ ବିଷୟରେ, ହେଲା। କେତୋଟି କବିତା ଲେଖିଥିଲେ, କ'ଣ ସବୁ ଲେଖିଥିଲେ, ଏହା ଆପଣମାନେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପରବର୍ତ୍ତୀ ସମୟରେ ସେ ବଙ୍ଗଳା ଭାଷାରେ ଲେଖାଲେଖି କରି ବଙ୍ଗଳା ସାହିତ୍ୟକୁ ଉପନ୍ୟାସ, ଗଳ୍ପ, କବିତା, ଭ୍ରମଣ କାହାଣୀ ଇତ୍ୟାଦି ରଚନା ଋଦ୍ଧିମନ୍ତ କରିଛନ୍ତି। ତ ଏତିକି ଆପଣମାନେ ତାଙ୍କ ବିଷୟରେ ଯେତେ ଜାଣିଛନ୍ତି, ସେତିକି ଆପଣମାନେ ଲେଖିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛନ୍ତି କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ହେଲା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ବିଷୟରେ ଜାଣିବା। ନେକ୍ସଟ ଦେଖନ୍ତୁ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛି ଜନ୍ମ 1901ରୁ 51, ବୁଝିପାରିଲେ? ତ ତାଙ୍କ ବିଷୟରେ ତ ସବୁଜ ସାହିତ୍ୟ ଆବିର୍ଭାବ ଘଟିଥିଲା 1921 ଖ୍ରୀଷ୍ଟାବ୍ଦରୁ 1935 ପର୍ଯ୍ୟନ୍ତ। ସବୁଜ ସାହିତ୍ୟର ଯେଉଁ ପାଞ୍ଚ ଜଣ ସଦସ୍ୟ ମାନଙ୍କ ମଧ୍ୟରୁ କାଳିନ୍ଦୀ ଚରଣ ପାଣିଗ୍ରାହୀ ତାଙ୍କ ଜନ୍ମ ଥିଲା କେବେ? 1901ରୁ 91 ପର୍ଯ୍ୟନ୍ତ, ହେଲା। ତ କବି କାଳିନ୍ଦୀ ଚରଣ କାବ୍ୟ ଯୁଗର ପ୍ରାରମ୍ଭ ହେଉଛି 1920ରୁ, ଏହାର ସବୁଜ ସ୍ଥିତି ପ୍ରାୟ 1932 ପର୍ଯ୍ୟନ୍ତ, ହେଲା। ତାଙ୍କର ଯେଉଁ କାବ୍ୟ ଯୁଗର ପ୍ରାରମ୍ଭ ଯୁଗ କେତେରୁ କେତେ ପର୍ଯ୍ୟନ୍ତ? 1920ରୁ ଏହାର ସବୁଜ ସ୍ଥିତି 1932 ପର୍ଯ୍ୟନ୍ତ, ହେଲା। 1932 ମସିହା ପରେ ତାଙ୍କର କାବ୍ୟଗୁଡ଼ିକ ଏକ ସଚେତନ ଭିନ୍ନ ଗତିରେ ପରିଲକ୍ଷିତ ହୁଏ ଏବଂ ଏ ଗତି ପ୍ରାୟ 1945 ମସିହା ପର୍ଯ୍ୟନ୍ତ ଅପ୍ରତିହତ। ଯେତେବେଳେ ତାଙ୍କର କାବ୍ୟ ପ୍ରାରମ୍ଭ ଏତିକି, ଯେଉଁଟା 1920ରୁ 1932 ପର୍ଯ୍ୟନ୍ତ ମାନେ ଚାଲିଥିଲା, କିନ୍ତୁ 1932 ପରେ ହେଲା ମସିହା ପରେ ତାଙ୍କର କାବ୍ୟ ଗୁଡ଼ିକ କିଛି ସଚେତନ ବା କିଛି ଭିନ୍ନ ଗତିରେ ତାଙ୍କର ପରିଲକ୍ଷିତ ହୋଇଥିଲା, ହେଲା। ଏବଂ ଏହା କେବଳ 1945 ମସିହା ପର୍ଯ୍ୟନ୍ତ ହିଁ ଅପ୍ରତିହତ ରହିଥିଲା, ଯେତେବେଳେ 1945 ବିଶ୍ୱଯୁଦ୍ଧ ପରେ ପରେ। ତ କାଳିନ୍ଦୀ ଚରଣଙ୍କ କାବ୍ୟ ଜୀବନରେ ପ୍ରାରମ୍ଭ ଓ ବିକାଶ ଅଛି, କିନ୍ତୁ ପରିଣତି ନାହିଁ, ହେଲା। ତାଙ୍କ ଜୀବନରେ କ'ଣ ପ୍ରାରମ୍ଭ ଅଛି, ବିକାଶ ମଧ୍ୟ ଅଛି, କିନ୍ତୁ କ'ଣ ପରିଣତି ନାହିଁ। ତଥାପି ସବୁଜ ଗୋଷ୍ଠୀ ମଧ୍ୟରେ କବି କାଳିନ୍ଦୀ ଚରଣ ସବୁଠାରୁ ଅଧିକ ସଚେତନ ଶିଳ୍ପୀ, ହେଲା। ତ ସବୁଜ ବନ୍ଧୁମାନଙ୍କ ସହିତ ସେ ପ୍ରଥମେ ଯୌବନ ସ୍ୱପ୍ନକୁ ନେଇ କବିତା ଲେଖୁଥିଲେ। ତାଙ୍କର ଲେଖନୀ ଗୁଡ଼ିକ ପ୍ରକାଶ ପାଇଛି ମଣିଷ ଜୀବନର ବହୁମୁଖୀ ଅନୁଭୂତି। ସେ ସବୁଜ କ'ଣ ବନ୍ଧୁମାନଙ୍କ ମଧ୍ୟରେ ସେ କ'ଣ ଲେଖୁଥିଲେ? ସବୁ ଯୌବନ ଓ ସ୍ୱପ୍ନକୁ ନେଇ କବିତା ଲେଖୁଥିଲେ ଏବଂ ତାଙ୍କ ଲେଖନୀ ଗୁଡ଼ିକ କ'ଣ କ'ଣ ଥିଲା? ମଣିଷ ଜୀବନ ବିଷୟରେ ସେ ମାନେ ଅଧିକ ଲେଖାଲେଖି କରୁଥିଲେ, ହେଲା। ତ ଦେଖନ୍ତୁ, ତାଙ୍କ କବିତା ସଂକଳନ ମଧ୍ୟରେ ଏଇଟା ମନେ ରଖନ୍ତୁ, ତାଙ୍କ କବିତା ସଂକଳନ କ'ଣ? ମନେ ନାହିଁ ଛୁରୀଟିଏ ଲୋଡ଼ା, ମୋ ବାଣୀ, କିଏ କଲା ଶୈତାନ ଇତ୍ୟାଦି ତାଙ୍କର ପ୍ରଧାନ ଅଟେ। ତାଙ୍କ ସଂକଳନ ଗୁଡ଼ିକ, କବିତା ସଂକଳନ ଗୁଡ଼ିକ ସେ କ'ଣ ଲେଖିଥିଲେ? କାଳିନ୍ଦୀ ଚରଣଙ୍କର ମାଟିର ମଣିଷ ଉପନ୍ୟାସ, ଲୁହାର ମଣିଷ, ଆଜିର ମଣିଷ, ଅମରଚିତା ଓ ମୁକ୍ତାଗଡ଼ର କ୍ଷୁଧା ଇତ୍ୟାଦି ଉପନ୍ୟାସ ଗୁଡ଼ିକ ମଧ୍ୟରୁ ମାଟିର ମଣିଷ ସର୍ବଶ୍ରେଷ୍ଠ ଅଟେ ଏବଂ ଅନ୍ୟାନ୍ୟ କବିତା ଗୁଡ଼ିକ ହେଉଛି ହେଲା। ଅନ୍ୟାନ୍ୟ କବିତା ଗୁଡ଼ିକ ହେଉଛି ଜୟ ଭଗବାନ 1936ରେ, ଭକ୍ତି ଓ ଚାପ 1938ରେ, ବାଜିରାଉତ 1938, ଯାଦୁଗର ଇତ୍ୟାଦି ସେ ଲେଖାଲେଖି କରୁଥିଲେ। ଏଇଭଳି ଆପଣମାନେ ତାଙ୍କ ବିଷୟରେ ଲେଖିବେ। ଦେଖନ୍ତୁ, ଆଉ ଅଛି କ'ଣ ଆଉ? ହଁ, ନେକ୍ସଟ ଦେଖନ୍ତୁ, ବୈକୁଣ୍ଠନାଥ ପଟ୍ଟନାୟକ ହେଲା। ନେକ୍ସଟ ରହୁଛନ୍ତି, ନେକ୍ସଟ ସଦସ୍ୟ ବୈକୁଣ୍ଠନାଥ ପଟ୍ଟନାୟକ। ତାଙ୍କ ଜନ୍ମ ବିଷୟରେ ଜାଣିବା। ତ ଦେଖନ୍ତୁ, ତାଙ୍କ ଜନ୍ମ ହେଉଛି 1904, 1979 ହେଲା, 79। ତ ଦେଖନ୍ତୁ, ତ କବି ବୈକୁଣ୍ଠନାଥ ପଟ୍ଟନାୟକ ସବୁଜ ଗୋଷ୍ଠୀର ଅନ୍ୟତମ ସାଥୀ। ତ ସବୁଜ ଗୋଷ୍ଠୀର ପ୍ରଭାବରେ ଆଦ୍ୟ ଯୌବନରେ ସେ ଲେଖିଥିବା କବିତା ଗୁଡ଼ିକ ପ୍ରେମ ପ୍ରଣୟନ ଓ ରୋମାଣ୍ଟିକ୍ ଚେତନାରେ ବେଶ ପରିଚିତ ଥିଲା ତାଙ୍କ କବିତା ଗୁଡ଼ିକ। ତ କବି ବୈକୁଣ୍ଠନାଥ ଜନ୍ମ ହେଉଛି 1904ରୁ 1979 ପର୍ଯ୍ୟନ୍ତ ତାଙ୍କ ଜନ୍ମ ଜୀବନ ସେ ବଡ଼ାମ୍ବରରେ ପ୍ରକୃତି ବାଲ୍ୟ ଜୀବନ କବିତାକୁ ବେଶ ପ୍ରଭାବିତ କରିଛି। ସତ୍ୟବାଦୀ ବନବିଦ୍ୟାଳୟ, ଢେଙ୍କାନାଳ ଓ ପୁରୀ ଆଦି ସ୍ଥାନରେ ତାଙ୍କର ବାଲ୍ୟ ଓ ବାତ୍ସଲ୍ୟ ଅତିବାହିତ ହେଉଥିଲା ବା ଅତିବାହିତ କରୁଥିଲେ। ତ ସବୁଜ ଗୋଷ୍ଠୀର ପ୍ରଭାବରେ ଆଦ୍ୟ ଯୌବନରେ ସେ ଲେଖିଥିବା କବିତା ଗୁଡ଼ିକ ପ୍ରେମ ପ୍ରଣୟନ ଓ ରୋମାଣ୍ଟିକ୍ ଚେତନାରେ ବେଶ ପରିଚିତ ଏବଂ ପରବର୍ତ୍ତୀ ସମୟରେ କବିଙ୍କ କବିତା ଗୁଡ଼ିକ ହେଉଛି ବିଷାଦବାଦ, ରହସ୍ୟବାଦ ଓ ବିଭୂତି ଚେତନା ଆଦି ରଚିତ। ତ କବିଙ୍କ ଯୌବନ ପୂଜା, ଚିଲିକାରେ ରାତ୍ରି ହେଲା, ଚିଲିକାରେ ରାତ୍ରି, ନିର୍ଜନ ଉପବନ, ପୌଷ ପବନ, କବି ପ୍ରେୟସୀ, ପ୍ରଣୟର ସ୍ୱପ୍ନ ଇତ୍ୟାଦି କବିତା ଗୁଡ଼ିକ ରୋମାଣ୍ଟିକ୍ ଚେତନା କବିତା। ତ ତାଙ୍କ କବିତା ଗୁଡ଼ିକ ରୋମାଣ୍ଟିକ୍ କବିତା ଗୁଡ଼ିକ, ଏଇଟା ଆପଣମାନେ ମନେ ରଖନ୍ତୁ ହେଲା। ତ ଦେଖନ୍ତୁ, ସବୁଜ ଗୋଷ୍ଠୀର ବୈକୁଣ୍ଠନାଥ ଶେଷ ପର୍ଯ୍ୟନ୍ତ ଥିଲେ ନିରୁଦା କାବ୍ୟ ସାଧକ। ଇଂରାଜୀ ରୋମାଣ୍ଟିକ୍ କବି ୱାର୍ଡସୱାର୍ଥ, ସେଲି ଓ କିଟ୍ସ, ବିଶ୍ୱ କବି ରବୀନ୍ଦ୍ରନାଥ, ଓଡ଼ିଆ କବି ମଧୁସୂଦନ ଆଦର୍ଶବାଦୀ ପ୍ରେରଣା ତାଙ୍କୁ ଋଦ୍ଧିମନ୍ତ କରିଛି। ତାଙ୍କର ତିନୋଟି କବିତା ସଂକଳନ ଗୁଡ଼ିକ ହେଉଛି, ପ୍ରଥମ ହେଉଛି କ'ଣ? ପ୍ରଥମ ଅରୁଣଶ୍ରୀ ହେଲା। ତାଙ୍କ କବିତା ସଂକଳନ ହେଉଛି ଅରୁଣଶ୍ରୀ, କାବ୍ୟ ସଞ୍ଚୟନ, ଉତ୍ତରାୟଣ ଇତ୍ୟାଦି ତାଙ୍କର କବିତା ସଂକଳନ ଗୁଡ଼ିକ ହେଉଛି। ତ ରୋମାଣ୍ଟିକ୍ କବିତାର ସଞ୍ଚାରଚାର ଦୃଷ୍ଟିଗୋଚର ପ୍ରକୃତି ପ୍ରତି ପ୍ରଣୟାନୁଭୂତି, ରହସ୍ୟ ଚେତନା, ବିଷାଦବାଦ, ମାନବବାଦ ଓ ବୈପ୍ଳବିକତା ବୈକୁଣ୍ଠ ବୈପ୍ଳବିକତା ହେବ ହେଲା, ବୈପ୍ଳବିକତା ବୈକୁଣ୍ଠନାଥଙ୍କ କବିତାଙ୍କୁ ପରିଦୃଷ୍ଟ କରିଛି। ତ ରୋମାଣ୍ଟିକ୍ ଚେତନାରେ ପ୍ରମୁଖ ତତ୍ତ୍ୱ କଳ୍ପନା। ତାଙ୍କ ଚିର ସହଜ ନବବର୍ଷା ସଙ୍ଗୀତରେ ଏକ କଳ୍ପନାବୋଧ ପ୍ରତିଫଳିତ। ତ କଳ୍ପନା ଯଦି ଉଦାହରଣ ଦେବା, କଳ୍ପନା ଚାଲ ପବନ ସହିତ, ଏଇ ମୃତ୍ୟୁ ବେଶ, ଜୀବନ ନାହିଁ ତ ଜୀବନ ନାହିଁ ହେଲା। ଉଦାହରଣ ଏଇଭଳିଆ ଟିକେ ଦେଇଦେବେ। ନାଇଁ, ଦେଖନ୍ତୁ, ସବୁଜ ସ୍ୱପ୍ନ, ଉଷା ଲୋକେ ବର୍ଷା ବରଣ, ନବ ବର୍ଷା ସାଥୀ, ନବ ବର୍ଷା ସାଥୀ ଏଇଟା ହେଲା। ବରଷା ଆସିଛି ଜୁଆରେ, କୌଶ ପବନ ଯାଞ୍ଚଜ୍ଞ ଆଦି କବିତାରେ କବିଙ୍କ ପ୍ରକୃତି ଚେତନା ଓ ସୌନ୍ଦର୍ଯ୍ୟ ପ୍ରକଟିତ ହୋଇଛି ହେଲା। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନି ଜଣଙ୍କର, ଯେଉଁଟାକି ଆପଣଙ୍କର ଅନ୍ନଦାସଙ୍କର ବୈକୁଣ୍ଠନାଥ ଏବଂ ବୈକୁଣ୍ଠନାଥ, ବୁଝିପାରିଲେ? ଏଇଟା ଆପଣଙ୍କର କାଳିନ୍ଦୀ ଚରଣ। ଏଇ ତିନି ଜଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଆମେ ଦୁଇ ଜଣଙ୍କର ପଢ଼ିବା, ଯେଉଁଟା ହରିହର ଏବଂ କିଏ? ହରିହର, ଆଉ ଗୋଟେ ରହିଲେ ଆପଣଙ୍କର ଶାରଳା ଦେବୀ ହେଲା। ହରିହର ଏବଂ ଶରତ ଚନ୍ଦ୍ର ମୁଖାର୍ଜୀ। ଏଇ ଆଗକୁ ମାନେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ଆଉ ଦୁଇ ଜଣଙ୍କର ବାକି ରହିଲା। କିନ୍ତୁ ଆପଣଙ୍କର ଏଇ ତିନି ଜଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ତିନି ଜଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଲେଖନ୍ତୁ। ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଆସିବ, ସବୁଜ ଗୋଷ୍ଠୀ ବିଷୟରେ ଆଲୋଚନା କର କହିଲେ ଆପଣଙ୍କୁ ପ୍ରତ୍ୟେକଟି ପାଞ୍ଚ ଜଣଙ୍କ ବିଷୟରେ ଆପଣମାନେ ଆଲୋଚନା କରିବେ, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଆପଣଙ୍କର କର ପେପର 6ର ୟୁନିଟ୍ 1ର ଆପଣଙ୍କୁ ପଢ଼େଇଥିଲି। ନେକ୍ସଟ ଆମେ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ପଢ଼େଇଥିଲି ୟୁନିଟ୍ 1ର, ଆଧୁନିକ ଯୁଗର ୟୁନିଟ୍ 1ର, ତାର ୟୁନିଟ୍ 2, 3 ଆମେ କମ୍ପ୍ଲିଟ୍ କରିସାରିବା, ତାପରେ ଯାଇକି ଆମେ 6, 7କୁ ଆମେ ଯିବା ହେଲା। ତ ଦେଖନ୍ତୁ, ଆପଣଙ୍କୁ ଆଉ ଟିକେ ମୁଁ ଆପଣଙ୍କୁ କର ପେପର 7 ଟିକେ ଆପଣଙ୍କୁ ଡିସ୍କସନ୍ କରିବି, ତାହେଲେ ଆପଣମାନେ ବୁଝିପାରିବେ, ବୁଝିପାରିଲେ? ତ ଦେଖନ୍ତୁ, ଆଜି ଭିଡ଼ିଓ ଏତିକି ଥିଲା। ନେକ୍ସଟ ଆମେ ପଢ଼ିବା, ଆଉ ଦୁଇ ଜଣ ରହିଲେ, ତ କାଲି ଆମେ ତା ଡିସ୍କସନ୍ କରିବା, ବୁଝିପାରିଲେ? ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଧନ୍ୟବାଦ।